ହେ ହ୍ୟାଲୋ, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋ ଭାଇ ଭଲରେ ରହିବେ। ମୁଁ ଦେଶୀ ଭାଇ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଫିଟ୍ ରହିବାର ଭିଡ଼ିଓ ଆଉ ଆମର ଲାଇଭ୍ ଟେଲିକାଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁ ମିଳିଥାଏ ମୋ ଚ୍ୟାନେଲରେ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭଲ ଭୁଲନ୍ତୁ ନାହିଁ, କାରଣ ଏଇ ଚ୍ୟାନେଲରେ ସଦାବେଳେ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଥାଏ। ଠିକ୍ ଅଛି? ତ ଆପଣ ଯଦି ମୋ ଭଳିଆ ଫିଟ୍ ରହିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ମୁଁ ବିନା ଜିମ୍ ଯାଇକି ଘରେ କେମିତି ଆପଣ ବଡି ବନେଇ ପାରିବେ, ଫିଟ୍ ରହିପାରିବେ, ମୁଁ ଟ୍ରିକ୍ସ ବାଇ ଟ୍ରିକ୍ସ ଦେଉଛି। ଠିକ୍ ଅଛି? ତ ନିହାତି ଭାବରେ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା ରହିଲା। ଆପଣ ଯଦି ମୋ ଭଳିଆ ବଡି ବନାଇବାକୁ ଚାହୁଁଛନ୍ତି ବା ଫିଟ୍ ରହିବାକୁ ଚାହୁଁଛନ୍ତି ବିନା ଜିମ୍ ଯାଇକି ଘରେ, ତ ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ, ଭାଇ, ଆମକୁ ଭିଡ଼ିଓ ଦରକାର। ତ ମୁଁ ଆପଣମାନଙ୍କ ଭଲ ପାଇବା ଯଦି ଦେଖିକି ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବହୁତ ମାନେ କିଛି କହିବି ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଖାଲି ମୋର ବଡି ପୋଜ୍ ଗୁଡ଼ା, ମାନେ ଆଗ ପଟ, ପଛ ପଟ ସବୁ, ବ୍ୟାକ୍ ସାଇଡ଼୍, ଫ୍ୟାକ୍ ସାଇଡ଼୍ ସବୁ ଦେଖେଇବି। ବର୍ତ୍ତମାନ ବଡି ପୋଜ୍ ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁ ପାର୍ଟଟା, କେଉଁ ବଡି ପୋଜ୍ଟା ଆପଣଙ୍କୁ ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଠିକ୍ ଅଛି ଭାଇମାନେ? ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା ନ କରି ଷ୍ଟାର୍ଟ କରିବା। ଚାଲନ୍ତୁ ଭାଇମାନେ। ଦେଖିପାରୁଥିବେ, ଏଇ ଟ୍ରିକ୍ ବି ମୁଁ ଆପଣଙ୍କୁ କହିବି, ଏଇ ଦୁଇଟା କିନ୍ତୁ ହଲେଇବେ ଆପଣ। ଠିକ୍ ଅଛି? ତ ଚାଲନ୍ତୁ, ଦେଖି ସାରିଥିବେ ବର୍ତ୍ତମାନ ମୋର ବଡ଼ିର ସବୁ ପୋଜ୍ ଆପଣମାନେ ଦେଖିପାରୁଥିବେ। କେଉଁ ପୋଜ୍ଟା ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ କହିବାକୁ ଭୁଲିବେ ନାହିଁ। ଠିକ୍ ଅଛି? ତ ରହିଲି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓ ଆସିଲା ତବ ତକ ବାଏ ବାଏ। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ଆପଣମାନେ ଯଦି ତଗଡ଼ା ବାଇସେପ୍ର ସାଇଜ୍ ମୋ ଭଳିଆ ବନେଇବାକୁ ଚାହୁଁଛନ୍ତି, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏକ୍ସରସାଇଜ୍ ଭିଡ଼ିଓ ଆଣିବି କି ନାହିଁ। ଠିକ୍ ଅଛି? ଯଦି ଆପଣମାନଙ୍କୁ ଦରକାର, ମୋ ଭଳିଆ ବଡି ବନେଇବାକୁ ଚାହୁଁଛନ୍ତି ଘରେ ରହିକି ବିନା ଜିମ୍ ଯାଇକି, ତ ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି? ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି।